ନା କହିଲେ?
ନା ପ୍ରତାପ ଚନ୍ଦ୍ର ଜେନା, ଘର ବାଲେଶ୍ୱର ବାଲିଆପାଳ ବ୍ଲକ କୁମ୍ଭାରୀ। ଆଉ ମୋର ଅନୁଭୂତି ହେଲା, ମୁଁ 2012 ମସିହାରେ, ମୁଁ ହେଉଛି ପ୍ରଥମ କହିବି, ମୁଁ ବହୁତ ଭଗବାନ ବିଶ୍ୱାସୀ। 2012 ମସିହା ଜାନୁଆରୀ 23 ତାରିଖରେ ମୁଁ ଗୋଟେ ବ୍ରହ୍ମପୁର ଯାଇଥିଲି, ଗୋଟେ କାମ ପାଇଁ ଯାଇଥିଲି। ସକାଳୁ ଟ୍ରେନ୍ଟା ମୁଁ ପ୍ଲାଟଫର୍ମ ପଶିଥିଲା ବେଳେ ଟ୍ରେନ୍ଟି ଛାଡ଼ିଦେଲା। ସେଇ ସମୟରେ ମୁଁ ଟ୍ରେନ୍କୁ ଉଠିବା ପାଇଁ ଚେଷ୍ଟା କଲି। ଟ୍ରେନ୍ ଉଠିବା ଭିତରେ ହାତ ମୋର ଖସିଲା। ଟ୍ରେନ୍ ଚାଲୁଥାଏ, ମୁଁ ପ୍ଲାଟଫର୍ମ କିଛି ବାଟ ମୋତେ ଘୋଷା ଘୋଷା ନେଇଗଲା। ତାପରେ ମୁଁ ତଳକୁ ଖସିଲି। ତାପରେ ପଛ ଗାର୍ଡ଼ ଯିଏ ଥିଲେ ସେ ଦେଖୁଥିଲେ। କିଛି ବାଟ ଗଲା ପରେ ଟ୍ରେନ୍ଟା ଅଟକିଲା। ମୁଁ କିନ୍ତୁ ପୁରା ଆପଣଙ୍କର ଅକ୍ଷତ ଭାବରେ ମୁଁ ପୁରା ଛିଡ଼ା ହେଲି। ପ୍ରାୟ ଯେତେ ଲୋକ, ଯେହେତୁ ଜାନୁଆରୀ ମାସର ବହୁତ ଲୋକ ଗଦାରିଂ ଗେଦରିଂ ହେଲେ, କିନ୍ତୁ ମୋର କିଛି ବି ହେଇନଥିଲା। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଭାବେ ଠାକୁର ବା ଭଗବାନ ମୋତେ ଏଇଭଳି ଗୋଟେ ମାନେ ପୂର୍ଣ୍ଣଜନ୍ମ ଦେଲେ।
କେବେର କଥା ଇଏ?
2012 ମସିହା ଜାନୁଆରୀ 23 ତାରିଖ।
2012 ମସିହାର କଥା ଥିଲା ନାଇଁ? ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଯାଜପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଯାଜପୁର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ।
ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ। ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଜବ୍ କଲେଣି?
ମୁଁ ଜବ୍ ନାଇଁ କଲିଣି ଆଜ୍ଞା, ହାଇସ୍କୁଲରେ ଥିଲି 2005 ମସିହା ପାଖରୁ, ଆଉ ଏଇ ଡାଏଟ୍ରେ ଚାକିରି କଲିଣି 2014 ମସିହା ପାଖରୁ। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଚାକିରି କଲିଣି।
20 ବର୍ଷରୁ ଉର୍ଦ୍ଧ୍ୱର ଅଭିଜ୍ଞତା ଆପଣଙ୍କର। ଚାକିରି କ୍ଷେତ୍ରକୁ ନେଇକରି କେମିତି କ'ଣ ମହାପ୍ରଭୁ ସମାଧାନ କରିଛନ୍ତି, କେମିତି କ'ଣ ମହାପ୍ରଭୁ
କ୍ଷେତ୍ରରେ ମୁଁ ଗୋଟିଏ କଥା ବିଶ୍ୱାସ ରଖେ, ନିଷ୍ଠାପର ଭାବରେ କାମ କରିବା, ଆନ୍ତରିକତାର ସହିତ କରିବା ଆଉ ଧୈର୍ଯ୍ୟର ସହିତ କରିବା, ନିଶ୍ଚିତ ପ୍ରତ୍ୟେକ କାମରେ ସଫଳତା ମିଳିବ। ଆଉ ସବୁଥିରେ ମୁଁ ବିଶ୍ୱାସ କରେ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଅଲୌକିକ ଶକ୍ତି ଦରକାର। ମୁଁ ସେଇଟାକୁ ଭରସା କରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି ଆମ ଓଡ଼ିଆ ସମସ୍ତ ଓଡ଼ିଆବାସୀ ଓଡ଼ିଶାବାସୀଙ୍କୁ ଯେ ଭଗବାନଙ୍କର ଭରସା ରଖନ୍ତୁ, ଆନ୍ତରିକତାର ସହିତ, ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ କାମ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଭଗବାନ ସଫଳତା ହିଁ ଦେବେ। ଧନ୍ୟବାଦ।
ଭଲ କଥାଟିଏ ଆପଣମାନେ ଶୁଣିଲେ। ନିଷ୍ଠା, ଧୈର୍ଯ୍ୟ ଇଏ ଏକାନ୍ତ ଆବଶ୍ୟକ ନାଇଁ କି? ଆପଣ କ'ଣ ଯିବା ଏବେ କେଉଁଠି ଅଛନ୍ତି?
ଏବେ ମୁଁ ଯାଜପୁର ଜିଲ୍ଲାରେ ଅଛି।
ଏବେ ଯାଜପୁର ଜିଲ୍ଲାରେ, ଆଉ ଘର ବାଲେଶ୍ୱର।
ଘର ବାଲେଶ୍ୱର ବାଲିଆପାଳ ବ୍ଲକ।
ଯିବା ଆସିବା କରୁଛନ୍ତି?
ନାଇଁ, ରହୁଛି, କ୍ୱାର୍ଟର ରହୁଛି।
କ୍ୱାର୍ଟର ରହୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ତେବେ ଆପଣଙ୍କର 20 ବର୍ଷ ଚାକିରି ଭିତରେ କେମିତି ପିଲାମାନେ ସବୁ କିଏ କେମିତି କେଉଁଠି ପହଞ୍ଚିଲେଣି, ଆଉ କିଏ କେବେ ଆପଣଙ୍କୁ ଦେଖା ହେଇଛନ୍ତି, ଆଉ ସେ ସମୟର ସ୍ମୃତି ମନେ ପଡ଼ିଛି କିଛି?
ହଁ, ପିଲାମାନେ ମୋର, ମୁଁ ହାଇସ୍କୁଲ ଚାକିରି କରୁଥିଲି। ହଠାତ୍ ବାଲେଶ୍ୱର ମୋ ପୁଅ ପଢ଼ୁଥିଲା ବାଲେଶ୍ୱରରେ। ମୁଁ ହଠାତ୍ ଗଲାବେଳକୁ ଗୋଟେ ପିଲାଟା ଏବେ ଭିଲାଇରେ ସେ PhD କରୁଛି ଇକୋନୋମିକ୍ସରେ। ସେ ହଠାତ୍ ମୋତେ ନମସ୍କାର କଲା। ସେ ମୋ ପାଖରେ ପଢ଼ୁଥିଲା। ମୁଁ ସେଦିନ ବହୁତ ଛାତି କଣ୍ଡମୁଣ୍ଡ ହେଇଗଲା ଯେ ମୋ ପିଲା ଭିଲାଇରେ ଯାଇକି ଗୋଟେ ଭଲ ଜାଗାରେ PhD କରୁଛି ଇକୋନୋମିକ୍ସରେ, ଏବଂ ସେ ଦୃଢ଼ତାର ସହ କହୁଥିଲା, ସାର୍ ମୁଁ IAS ନହେଲେ OAS ପାଇବି। ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ଗୋଟେ ବାସ୍ତବ କଥା, ଏଟାକୁ ମୁଁ ମଧ୍ୟ ବହୁ ଜାଗାରେ ଉଦାହରଣ ଦେଇଥାଏ। ତେଣୁ ଶିକ୍ଷକ ଚାହେଁ ତା ପିଲା ଯେମିତି ସବୁଥିରେ ବଡ଼ ଜାଗାରେ ପହଞ୍ଚୁ, ଭଲ ଜାଗାରେ କାମ କରୁ। ସେଇଟା ଜଣେ ଶିକ୍ଷକ ପାଇଁ ଗର୍ବ ଆଉ ଗୌରବ।
ଆପଣ କହିବେ, ଆପଣ ଆସନ୍ତୁ।
ଆଜ୍ଞା,
କ'ଣ? ହଁ,
ଶିକ୍ଷକ ପାଇଁ ସବୁବେଳେ ଚାହେଁ ଶିକ୍ଷକ ଯେ ତା ପିଲା ତାଠୁ ଅଧିକ କାମ କରୁ, ଅଧିକ ଭଲ ଜାଗାରେ ରହୁ। ସେଇଟା ଜଣେ ଶିକ୍ଷକ ପାଇଁ ଗର୍ବ ଆଉ ଗୌରବ।
ବାଳୁଙ୍ଗା ପିଲା କିଛି ମିଳିନାହାନ୍ତି ଆପଣଙ୍କୁ?
ବାଳୁଙ୍ଗା
ଧାନ ତ ସମସ୍ତେ ହେଲେ ସେ ବାଳୁଙ୍ଗା ଥାଆନ୍ତି ଗୋଟେ ଗୋଟେ, ମିଳିଛନ୍ତି?
ମୁଁ ମୋ ଆଖିରେ ମୁଁ ଭାବେ ସମସ୍ତେ ଭଲ। ସମସ୍ତେ ଯେହେତୁ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଭଲ। ଆଉ ସମୟ ଆଉ ଆପଣଙ୍କର ପରିବେଶ ଦ୍ୱାରା କିଛି ଯଦି କିଛି ଖରାପ କାମ କରୁଥାନ୍ତି, ପରିବର୍ତ୍ତନ କିନ୍ତୁ ନିଜେ ହେଇପାରନ୍ତି।
ନାଇଁ, ପିଲା ଅଛନ୍ତି ଟିକେ ଖଚଡ଼ାମି କରିବେ, ବାଳୁଙ୍ଗାମି କରିବେ, ପିଲା ସମୟ। ହଁ, ଆଉ ସେମିତି କିଛି, ଆଉ ସେଇ ପିଲା ଦିନେ ଭଲ ମଣିଷ ହେଇଛନ୍ତି, ଏମିତି କି ଅଛନ୍ତି?
ନିଶ୍ଚିତ ହେବେ, ନିଶ୍ଚିତ ହେଇପାରିବେ, ହେଇଛନ୍ତି, ହଁ ଅଛନ୍ତି ଆଜ୍ଞା।
ଦେଖିଛନ୍ତି କ'ଣ
ହଁ ଆଜ୍ଞା, ହଁ ପିଲା ବି ମୁଁ ଦେଖିଛି, ପିଲାମାନେ ଯେଉଁମାନେ କି ଆଦୌ ପାଠ ପଢ଼ନ୍ତି ନାହିଁ, କିନ୍ତୁ ସେମାନେ କିନ୍ତୁ ତାଙ୍କର ଇନର୍ କ୍ୱାଲିଟି ଏତେ ଷ୍ଟ୍ରଙ୍ଗ ଯେ ସେମାନେ ତ OAS ପାଇବାର ନଜିର ମଧ୍ୟ ଅଛି। ମୋ ଜଣେ ଷ୍ଟୁଡ଼େଣ୍ଟ ସେଇଭଳି ଥିଲେ। ମୁଁ କେବେ ବିଶ୍ୱାସ କରିପାରୁନଥିଲି ଯେ ସେ ପିଲା ଏଇ ଜାଗାରେ ପହଞ୍ଚିବ, କିନ୍ତୁ ଗତ 2 ବର୍ଷ ପୂର୍ବରୁ ସେ OAS ପାଇକି ଏବେ ଆପଣଙ୍କର ଢେଙ୍କାନାଳରେ ତହସିଲଦାର ଅଛି।
ଢେଙ୍କାନାଳରେ ତହସିଲଦାର ଅଛି। ଆପଣ କେବେ ଦେଖା ହେଇଛନ୍ତି? ଆପଣ କେବେ ଦେଖା ହେଇଛନ୍ତି? ଏମିତି କେବେ ସାମ୍ନାସାମ୍ନି ହେଇଛନ୍ତି କୋଉଠି?
ନାଇଁ, ଯାହା ମୁଁ ଏଇ ଫୋନ୍ରେ କଥା ହେଇଛି।
ଫୋନରେ କଥା ହେଇଛନ୍ତି, ସମ୍ପର୍କ ରହିଛି।
ଆଜ୍ଞା।
କେତେ ଖୁସି ଲାଗିଛି ସେତେବେଳେ?
ନା, ବହୁତ ଖୁସି। ମୁଁ କହିଲି ପରା ଯେ ଜଣେ ଟିଚର ଚାହିଁବ ତାଠାରୁ ତା ପିଲା ଭଲ ଜାଗାରେ କାମ କରୁ, ଭଲ ଜବ୍ ପାଉ, ସେଇଟା ତା ପାଇଁ ଗର୍ବ ଆଉ ଗୌରବ।
କାରଣ ଆପଣ ହେଉଛନ୍ତି ମଣିଷ ଗଢ଼ା କାରଖାନାର ଡାଇରେକ୍ଟର ନିଜେ। କାରଣ ମଣିଷକୁ ଗଢ଼ିବା ଆପଣଙ୍କ ଠାରୁ ହିଁ, ଶିକ୍ଷକମାନଙ୍କ ଠାରୁ ହିଁ ସୃଷ୍ଟି ହେଇଥାଏ।
କାରଣ ଏକଥା କହିଲା ବେଳକୁ ମୋର ବି ଗୋଟେ ଭଲ କଥା ମନେ ପଡ଼ିଯାଉଛି। ଗୋଟେ ପିଲା ଥିଲା, ସେ ମୋଟେ ପାଠ ପଢ଼ିବାକୁ ଆସିବନି, ଆଉ ଭାରି ବଦମାସି। ବଦମାସି ମାନେ ତାର କାହିଁ କହୁଛନ୍ତି, କିନ୍ତୁ ଏମିତି ହେଲା ତାକୁ ଧୀରେ ଧୀରେ ସେ ପାଖକୁ ଆସିଲା। ସମୟ କମ୍, ମୁଁ ଆଉ ଏଇଟାକୁ ଆଉ ଥରେ କେତେବେଳେ କହିବି, ଭକ୍ତ ଅଛନ୍ତି। କିନ୍ତୁ ଯାହା ହେଲେ ସେ ଭଲ ଚାକିରି କରିଛି, ପିପିଲିରେ ବି ଅଛି, ଏବେ ତାର କେଉଁଠି ଟ୍ରାନ୍ସଫର୍ ହେଇଥିବ। ଆଉ କିନ୍ତୁ ପିଲାଟା ପଢ଼େ ଭଲ, କିନ୍ତୁ ତାର ଟିକେ ବାଳୁଙ୍ଗାମି ବସିଆ। ବାଳୁଙ୍ଗାମି କ'ଣ କି କିଛି ନାହିଁ, ସେ ସ୍କୁଲ ଯିବିନି, କିରେ ସ୍କୁଲ ଯିବୁନି ପାଠ ମୋର ଏବେ ବି ତା ନାଁ ହେଉଛି ଧନେଶ୍ୱର ପ୍ରଧାନ, ହେଲା କି ସେ ପିଲାଟିର ନାଁ। ଆଉ ତାକୁ ଭଲ ପାଠ ପଢ଼ୁଛି, କିନ୍ତୁ ଟ୍ୟୁସନ୍ ଯିବିନି, ସ୍କୁଲ ଯିବିନି। ଆଉ ବାପା ତାକୁ କେତେ ପଢ଼େଇବେ, ପୁଣି ନିଜର କାମ ଧନ୍ଦା ଅଛି। ମୋତେ ଦିନେ କହିଲେ ସାର୍ ଏ ପିଲାଟାକୁ ଟିକେ ଦେଖନ୍ତୁ। ତା ମା ଆସି କହିଲେ, ବାପାକୁ କହିଲେ ଏଟାକୁ ଦେଖନ୍ତୁ ଏ ପିଲାଟାକୁ। ମୁଁ ଆରେ କ'ଣ ସେ ସ୍କୁଲ ଗଲା ନା, ସ୍କୁଲ କାହିଁ ଯାଉନି? ନା ସ୍କୁଲ ଗଲା। ସ୍କୁଲ ଗଲା ବେଳକୁ ତାକୁ ଯେତେବେଳେ ସାର୍ କହିଲେ ଆରେ ତୋ ବାପା ନାଁ କ'ଣ? ନା ବୈରାଗୀ ପ୍ରଧାନ। ମୋର ଏବେ ବି ମନେ ପଡ଼ୁଛି ଭଲ କଥାଟି, ସେ ପିଲାଟି କଥା ଏଡ଼ିକିଟେ ହେଇଥାଏ। ଆଉ ତା ନା ତୋ ନାଁ କ'ଣ? ନା ଧନେଶ୍ୱର ପ୍ରଧାନ। ଆଉ ତୋ ବାପାଙ୍କ ନାଁ କ'ଣ? ନା ବୈରାଗୀ ପ୍ରଧାନ। ନା ତୋ ମା ନାଁ କ'ଣ? ଏମିତି ମୁହଁକୁ ଫଣଫଣେଇ ଗଲା, ତୃତୀୟ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ, ସିଲଟଟା ଧରିଥିଲା, ଧରିଲା ଧରିଲା, ସେ ସିଲଟଟାକୁ ସାରଙ୍କ ମୁହଁକୁ ଫୋପାଡ଼ି ଦେଇ କହିଲା, ମା ମାଷ୍ଟର ମୋ ମା ପାଖରେ କ'ଣ କାମ ଅଛି କହି ସିଧା ଦୌଡ଼ିଲା ବାରିପଟ ଦେଇ ଗଲା। ଏଇଭଳିଆ ବାଳୁଙ୍ଗା ସିଏ, ମାନେ ତାକୁ ଧର ଧର, ତା ନାଁ ପୁଣି ଶଙ୍କୁରୁଟାକୁ ଡାକନ୍ତି। କିନ୍ତୁ ଯାଅ ସେ ପିଲା ଏବେ ମଣିଷ ହେଇ ଆଉ ଭଲ ପାଠ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟଟା ସେ, ହେଲା କି, କିନ୍ତୁ ତାର ଗାଇଡ଼ିଂ ତାକୁ ପୁଣି କ୍ୟାପଚର୍ କରି ତାକୁ ଆଣି ତା ମାଇଣ୍ଡରୁ ୱାଶ୍ କରାଗଲା। ହଁ, ତାକୁ ଯାହା ହଉ ସେ ଏଇନା ଭଲ ଚାକିରି। କିନ୍ତୁ ସେ ପିଲାକୁ ମନେ ପଡ଼ୁଛି ଯେତେବେଳେ ଦେଖିଲେ ମୁଣ୍ଡିଆ ମାରୁଛି, ହଠାତ୍ ଏବେ ଆସିଲେ କେତେବେଳେ ଦେଖିଲେ ମୁଣ୍ଡିଆ ମାରୁଛି। କିନ୍ତୁ ସେ ପିଲା ପ୍ରତି ଜଣେ ଜଣେ ଶିକ୍ଷକଙ୍କର ଏମିତି ଗୋଟେ ଗୋଟେ ପିଲା ଥାଆନ୍ତି, ସେମାନଙ୍କର ଗୋଟେ ଅନ୍ତର ରହିଯାଇଥାଏ ତାଙ୍କ ପ୍ରତି, କାହିଁକିନା ଗଢ଼ିଛନ୍ତି ତାଙ୍କୁ, ଗଢ଼ିବା ଭିତରେ ତା ପାଇଁ ଯେଉଁ ଅବଦାନ। ତେବେ ସେଇଥିପାଇଁ ଆପଣଙ୍କୁ ପଚାରିଲି। ତେବେ ଜୟ ଜଗନ୍ନାଥ ଟିଭି ଦେଖ,
ଶେଷରେ ଖାଲି ହଁ, ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ଦେଖେ ଯେତେବେଳେ ସମୟ ମିଳେ। ମୋ ସ୍ତ୍ରୀ ଟିକେ ଠାକୁର ବିଶ୍ୱାସୀ ଆଉ ଭଗବାନ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ। ତେଣୁ ଆମେ ଯେତେବେଳେ ଟାଇମ୍ ପାଉ ଜଗନ୍ନାଥ ଟିଭିଟାକୁ ଆଗେ ହିଁ ଦେଖୁ, ତାପରେ ନ୍ୟୁଜ୍। ଆଉ ଏ ଜଗନ୍ନାଥ ଟିଭି ମାଧ୍ୟମରେ ଖାଲି ଗୋଟିଏ ବାର୍ତ୍ତା ଦେବି ମୋର ଛାତ୍ରଛାତ୍ରୀମାନଙ୍କୁ, ନିଷ୍ଠାର ସହିତ କାମ କର, ଏକାଗ୍ରତା ସହିତ କାମ କର, ଆଉ ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ରଖ, ନିଶ୍ଚିତ ତୁମେ ସଫଳତା ପାଇବ, ନିଶ୍ଚିତ ପାଇବ।
ଖବର ଅନ୍ତର ଜାଣିବା ପାଇଁ ତ ଦରକାର। ଭଲ ସନ୍ଦେଶ, ପିଲାମାନେ ମନ ଦେଇ ପାଠ ପଢ଼ ଆଉ ନିଷ୍ଠାର ସହିତ ପଢ଼। ଯେତିକି ସମୟ ପଢ଼ୁଛ ତାକୁ ଭଲ ଭାବରେ ଟିକେ ପଢ଼ାରେ ମନ ଦିଅ। ମୋବାଇଲ ଠାରୁ ଟିକେ ଦୂରେଇ ରୁହ ଯେତିକି ଆବଶ୍ୟକ, କାରଣ ଆଜିକାଲି ତ ଏତେ ହେଇଗଲାଣି, ତାକୁ ଆବଶ୍ୟକ ଯେତିକି ତାକୁ ଭଲରେ ବ୍ୟବହାର କର, ଅନ୍ୟ ମାନେ ଅପବ୍ୟବହାର କରନି। ଭଲ କଥା ଟିକେ ସାର୍ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।